ଫାଇନାନ୍ସ ସୁବିଧା ଅଛି, HDFC, IDFC ଆଉ L&T finance, Bajaj finance ସବୁ ଅଛି ଆମର। ବଢ଼ିଆ ସ୍ପନ୍ସର ଅଛି, ଆପଣ ଆସନ୍ତୁ। KTM ସବୁ ଆମର ଡାଉନ୍ ପେମେଣ୍ଟ ରହିବ 60ରୁ 65 ଭିତରେ ଡାଉନ୍ ପେମେଣ୍ଟ ରହିଯିବ। ଆପଣ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ, ଆପଣ ସୋରୁମ୍ରେ ଅଛି ଆଉ ଭାଇଙ୍କ।
ତ hello everyone, welcome to my new vlog। ତ ବର୍ତ୍ତମାନ ଆମେ ଅଛୁ ମଞ୍ଚେଶ୍ୱର, ଯେଉଁଟାକି KTM showroom ପାଖରେ ଅଛୁ। ତ ଆଜି ଗୋଟେ ଆମେ KTM ଗୋଟେ ବାଇକ୍ ନେବାକୁ ଆସିଅଛୁ। ଆଉ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସୋରୁମ୍ ପାଖରେ। ମୁଁ ସୋରୁମ୍ ପାଖରେ ଅଛି। ହେଲେ ଆଜି ଗୋଟେ ବହୁତ ଗୋଟେ ଯେଉଁଟା ଡ୍ରିମ୍ ଥିଲା ସାନ ଭାଇର, ଆଉ ସେଇଟା ଆମେ ଫୁଲଫିଲ୍ କରିବୁ। ହେଲା, ଦେଖିବା, ଭିତରକୁ ଯିବା ଆଉ ବାଇକ୍ ବିଷୟରେ ସବୁ ଟିକେ ଜାଣିବା ଆଉ ବାଇକ୍ ଡେଲିଭରି ହେବ, ଦେଖିବା ଆଉ କେମିତି ହେଉଛି। ତ ଚାଲନ୍ତୁ, ଭିତରକୁ ଯିବା।
ତ ଭାଇମାନେ, ଯେଉଁଟାକି ଏବେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଫ୍ରଣ୍ଟ, ଯେଉଁଟାକି KTM showroom front. ତ ଏଇଟା ହେଉଛି ମେନ୍ ଗେଟ୍ ହେଲା। ତ ଆମେ ଯାଉଛୁ ଏବେ ଭିତରକୁ। ତ ଚାଲନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ମଝିରେ ଅଛି ଅଫିସ୍। ତ ଭାଇମାନେ, ଭିତରେ ପୁରା ଏମିତି ଅଛି ଆଉ ବହୁତ ସାରା KTMର ବାଇକ୍ ଗୁଡ଼ାକ ଅଛି। ତ ବହୁତ ଡିଫରେନ୍ସ ଡିଫରେନ୍ସ କଲର୍ର ଅଛି, ତ ଦେଖିପାରୁଥିବେ ଆପଣମାନେ। ତ ଆମର କେଉଁ ବାଇକ୍, ତ ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟରେ ହିଁ ଦେଖିବେ। ତ ବର୍ତ୍ତମାନ ମୁଁ ଭିତରେ ଅଛି। ତ ଫାଇନାଲ୍ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ଆମର ଗାଡ଼ିର KTMର ନମ୍ବର ପ୍ଲେଟ୍ ଲାଗୁଛି। ତ ବର୍ତ୍ତମାନ ଆମର ସରିଲା, ଫ୍ରଣ୍ଟର ଯେଉଁଟା ନମ୍ବର ପ୍ଲେଟ୍ ଲାଗିବାର ସରିଲା, ଏବେ ବ୍ୟାକ୍ ସାଇଡ଼୍ର ଲାଗୁଛି, ଦେଖିପାରୁଥିବେ ଆପଣମାନେ।
ବାଇକ୍ ବିଷୟରେ ଟିକେ ବୁଝିବା ଆଉ ୟାର ଫ୍ୟୁଚର୍ କେମିତି ଅଛି ଟିକେ ବୁଝିବା। ଆଉ ଆମେ ବର୍ତ୍ତମାନ ମଞ୍ଚେଶ୍ୱର ପାଖରେ ଅଛୁ, KTM showroom ପାଖରେ। ଆଉ ମୋ ସାଙ୍ଗରେ ଜଣେ ଭାଇ ଅଛନ୍ତି, ଆଉ ଆସନ୍ତୁ ବୁଝିବା। ଆଉ ଭାଇ, ଆଉ ଆପଣମାନଙ୍କୁ welcome. ଆମେ ଟିକେ ଆଜି ଏ ଗାଡ଼ି ବିଷୟରେ ଟିକେ, ଫ୍ୟୁଚର୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ। ଟିକେ କିଛି କୁହନ୍ତୁ ଗାଡ଼ି ବିଷୟରେ ଆଉ।
ଗାଡ଼ି ତ ଭାଇ ନେଲେ, କଂଗ୍ରାଚୁଲେସନ୍ ଫାଷ୍ଟ। ତ ଆପଣଙ୍କୁ ଫାଷ୍ଟ ଗାଡ଼ି ତ ବେଟର୍ ରହିବ। ଆପଣ 30, ଆପଣ 250 ଆପଣ ନେଲେ, ଡ୍ୟୁକ୍ 250। ତ ଆପଣ ତ ଫାଷ୍ଟ ଚଲାଉଛନ୍ତି, ଆଉ ଚଲାନ୍ତୁ, ପରଫର୍ମାନ୍ସ ମୋତେ କହିବେ ଆଉ।
ତ ଗାଡ଼ିର ଫ୍ୟୁଚର୍ ଟିକେ କୁହନ୍ତୁ। କେମିତି କ'ଣ ମାଇଲେଜ କେମିତି ଅଛି?
ମାଇଲେଜ? ମାଇଲେଜ ରହିବ 35, 35 ଭିତରେ ରହିବ। ଆପଣ NH highway ଉପରେ ଯଦି ଚଲାଉଛନ୍ତି, ତ ଫାଷ୍ଟ ସର୍ଭିସ୍ ଆପଣ ଏଇଠି କରିବେ। 45 ଦିନରେ 1000 କିଲୋମିଟର ରହିବ। ତ 1000 କିଲୋମିଟର ଯଦି ନ ଚଲାଉଛନ୍ତି, 45 ଦିନ ପଳେଇ ଆସିବେ। ତ ଆପଣ ବେଟର୍ ଫାଇନାନ୍ସ ଆସନ୍ତୁ, ଫାଷ୍ଟ ଦେଖିବେ, ଆମ ସୋରୁମ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ସବୁ ବେଟର୍ ରହିବ। ଲୋକେସନ୍ ଆମର ସାର୍ ରହିବ ଭୁବନେଶ୍ୱର ମଞ୍ଚେଶ୍ୱର KTM showroom. ଆପଣ ଗୁଗଲ୍ ବି ସର୍ଚ୍ଚ କରିଦେଲେ ଆସିବେ।
ଆଉ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆଉ କିଏ ଯଦି ଆସିବାକୁ ଚାହୁଁଛନ୍ତି, ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ
ଭାଇ, ବଢ଼ିଆ ସୁବିଧା ସାର୍ ରହିବ, ସବୁ ଫାଇନାନ୍ସ ସୁବିଧା ଅଛି।
ସୁବିଧା ଅଛି ଟିକେ କୁହନ୍ତୁ।
HDFC, IDFC ଆଉ L&T finance, Bajaj finance ସବୁ ଅଛି ଆମର। ବଢ଼ିଆ ସ୍ପନ୍ସର ଅଛି, ଆପଣ ଆସନ୍ତୁ। KTM ସବୁ ଆମର ଡାଉନ୍ ପେମେଣ୍ଟ ରହିବ 60ରୁ 65 ଭିତରେ ଡାଉନ୍ ପେମେଣ୍ଟ ରହିଯିବ। ଆପଣ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ, ଆପଣ ସୋରୁମ୍ରେ ଅଛି। ଆଉ ଭାଇଙ୍କ ଚ୍ୟାନେଲ୍ ଆପଣ ନମ୍ବର ଶୋ କରିଦେବ, ସେଇଥିରେ ଆପଣ କଣ୍ଟାକ୍ଟ କରି ରହିବେ। ଭାଇଙ୍କ ଚ୍ୟାନେଲ୍ ଆସିବେ, କଥା କରିଦେବେ ଆଉ।
ହଉ, thank you. ଆଉ ଭାଇ ବହୁତ ଓଡ଼ିଆରେ ଆମକୁ ବୁଝେଇଛନ୍ତି, ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ହାଇ କରିଦିଅ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ ହେଲମେଟ୍ ସୋରୁମ୍ ପାଖରେ। ଆଉ ଦେଖିପାରୁଛନ୍ତି, ତ ଆମେ KTM ପାଇଁ ଯେଉଁଟା ନୂଆ ବାଇକ୍ କିଣା ହେଲା, ତ ତାଙ୍କ ପାଇଁ ହେଲମେଟ୍ ବି ଗୋଟେ ନିଆ ହେଲା। ତ ଆମକୁ ପ୍ରାଇସ୍ ପଡ଼ିଲା 2000 ଟଙ୍କା। ତ ଏଇଠି ବହୁତ ସାରା ହେଲମେଟ୍ ଅଛି ଭାଇମାନେ। ତ ଆପଣମାନେ ଯଦି ଏହି ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମୁଁ ଲୋକେସନ୍ କହୁଛି। ତ ଆପଣମାନେ ରସୁଲଗଡ଼ ଜଷ୍ଟ ଆଗକୁ ଆସିକି, ଏକ୍ସପ୍ଲାନେଟ୍ ଜଷ୍ଟ ଆଗକୁ ଆସିକି ଆପଣମାନଙ୍କୁ ଏଇଟା ରାଇଟ୍ରେ ପଡ଼ିବ। ତ ଆପଣମାନେ ଆରାମସେ ଆସିକି ଏଇଠି ନେଇପାରିବେ। ତ ଫ୍ରେଣ୍ଡସ୍, ଆମର ତ କିଣାକିଣି ସରିଲା, ବର୍ତ୍ତମାନ ଆମେ ଯାଉଛୁ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ରହୁଛୁ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। ବାଏ।